ବୋଲର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ଆୱାର୍ଡ। ଭାରତୀୟ କ୍ରିକେଟରେ ଭଲ ଖେଳ ପ୍ରଦର୍ଶନ ପାଇଁ ସାମିଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ପୁରସ୍କାର କାର୍ଯ୍ୟକ୍ରମରେ ଭାରତୀୟ କ୍ରିକେଟ ଟିମ୍ର ପେସ୍ ବୋଲର ମହମ୍ମଦ ସାମି ପୁରସ୍କାର ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନ କରିଛନ୍ତି। ସାମିଙ୍କ ବ୍ୟତୀତ ବ୍ୟାଡମିଣ୍ଟନରେ ଷ୍ଟାର ଯୋଡ଼ି ଚିରାଗ ସେଟ୍ଟୀ ଏବଂ ସାତ୍ୱିକ ସାଇରାଜ ରେଙ୍କିରେଡ୍ଡୀଙ୍କୁ ଖେଳରେ ସର୍ବୋଚ୍ଚ ସମ୍ମାନ ଖେଳରତ୍ନ ଆୱାର୍ଡ ମିଳିଛି। ଏହି ପୁରସ୍କାର କାର୍ଯ୍ୟକ୍ରମରେ ମହମ୍ମଦ ସାମିଙ୍କ ସମେତ 26 ଜଣଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯାଇଛି। 2023ରେ ମହମ୍ମଦ ସାମି ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ। ଦିନିକିଆ ବିଶ୍ୱକପ୍ରେ ସାମି ସର୍ବାଧିକ 24 ୱିକେଟ୍ ଅକ୍ତିଆର କରିଥିଲେ। 33 ବର୍ଷୀୟ ଏହି ଅନୁଭବୀ ଖେଳାଳି ଆହତ ଯୋଗୁଁ ଦକ୍ଷିଣ ଆଫ୍ରିକା ସିରିଜ୍ ଓ ଆଫଗାନିସ୍ତାନ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଆଗକୁ ଥିବା ଘରୋଇ ଇଂଲଣ୍ଡ ସିରିଜ୍ ଖେଳିପାରନ୍ତି। ମହମ୍ମଦ ସାମି ମୋଟ 64ଟି ମ୍ୟାଚ୍ ଖେଳି 229ଟି ୱିକେଟ୍ ନେଇଛନ୍ତି। ସେହିପରି ଦିନିକିଆରେ 101 ମ୍ୟାଚ୍ ଖେଳି 195ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟି20ରେ 110ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।